ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏହି ଦୀପାବଳି ଉପଲକ୍ଷେ ଆମର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଏହି ଦୀପାବଳି ଆମ ଓଲିଉଡ଼ ସେଲିବ୍ରିଟିମାନେ କିପରି ପାଳନ କରିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପ୍ରଥମେ ବର୍ଷା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ମନୋମାଳିନ୍ୟ ରହିଛି, କିନ୍ତୁ ଏଭଳି ପରିସ୍ଥିତିରେ ବି ବର୍ଷା ଅନୁଭବଙ୍କ ଘରେ ରହି ଦୀପାବଳି ପାଳନ କରିଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ଓଲିଉଡ଼ର ଆଉ ଜଣେ ନାୟିକା, ସେ ବି ମଧ୍ୟ ନିଜ ଘରେ ନିଜ ପରିବାର ସହିତ ଦୀପାବଳି ପାଳନ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କୁ ତ ଆପଣମାନେ ନେଗେଟିଭ୍ କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ବି ମଧ୍ୟ ଦୀପାବଳି ପାଳନ କରିଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ଲିକୁନ ଚୌଧୁରୀ ନିଜ ପୁଅ ଓ ନିଜ ଫ୍ୟାମିଲି ସହ ଦୀପାବଳି ପାଳନ କରିଥିବାର ନଜର ଆସିଥିଲେ। ଆଉ ଏଥିସହିତ ଉଷଶ୍ରୀ ମିଶ୍ର, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ସେ ଧାଡ଼ିଙ୍ଗି ଫ୍ୟାମିଲିରେ ନଜର ଆସୁଛନ୍ତି। ତ ସେ ଏହି ଧାଡ଼ିଙ୍ଗି ଫ୍ୟାମିଲିର ସୁଟିଂ ସେଟ୍ରେ ଦୀପାବଳି ପାଳନ କରିଥିବାର ନଜର ଆସିଥିଲେ। ଏହାପରେ ତାରାତାରିଣୀ ସିରିଏଲର ଲିଡ୍ ନାୟିକା ଲିପି ବି ମଧ୍ୟ ଦୀପାବଳି ପାଳନ କରିବାରେ ଆଗଭର ରହିଥିଲେ। ତ ସେ ବହୁତ ସାରା ବାଣ ଫୁଟାଇଥିଲେ ଓ ନିଜ ଘରକୁ ଲାଇଟ୍ ଓ ଦୀପରେ ସଜେଇଥିଲେ, ଆଉ ଏଥିସହିତ ସୁନ୍ଦର ସୁନ୍ଦର ରଙ୍ଗୋଲି ବି କରିଥିଲେ। ଏହାପରେ କୁନି ତାରିଣୀ, କୁନି ତାରିଣୀଙ୍କୁ ଆପଣମାନେ ତାରାତାରିଣୀ ସିରିଏଲ ଡବଲ ରୋଲରେ ଦେଖିବାକୁ ପାଉଛନ୍ତି, ଯିଏକି ତାରିଣୀଙ୍କର ଦୁଇଟି ଝିଅ। ଆଉ ଏହି ସିରିଏଲରେ ତାରିଣୀଙ୍କୁ ଓ ରୂପମକୁ ମିଶାଇବା ପାଇଁ କୁନି ତାରିଣୀ ଓ ତାରା ବହୁତ ଚେଷ୍ଟା କରୁଛନ୍ତି। ସେ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଦୀପାବଳି ପାଳନ କରିଥିଲେ। ତ ଆପଣମାନେ ଦୀପକକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଗତ ବର୍ଷ ବିବାହ କରିଥିଲେ, ଆଉ ବର୍ତ୍ତମାନ ସମୟରେ ସେ ନିଜ ଘରେ ନିଜ ଫ୍ୟାମିଲି ସହିତ ବହୁତ ଧୁମଧାମରେ ଦୀପାବଳି ପାଳନ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ବର୍ଷ ଦୀପାବଳି କେତେ ଧୁମଧାମରେ ପାଳନ କରିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିପାରିଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।